ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତ ସ୍ଥିତି ସଙ୍ଗୀନ। ସକାଳୁ ଘନ କୁହୁଡ଼ିର ବହଳ ଆବରଣ ଉତ୍ତର ଭାରତର ଅଧିକାଂଶ ସ୍ଥାନକୁ ଆଚ୍ଛାଦିତ କରି ରଖୁଛି, ଯାହା ଦୃଶ୍ୟମାନ କ୍ଷମତା ଉପରେ ଗୁରୁତର ପ୍ରଭାବ ପକାଉଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରି ସଡ଼କ, ରେଳ ଏବଂ ବିମାନ ଯାତାୟାତରେ ବଡ଼ ଧରଣର ବ୍ୟାଘାତ ସୃଷ୍ଟି ହେବାର ଚେତାବନୀ ଦେଇଛି। କମ୍ ଭିଜିବିଲିଟି ଯୋଗୁଁ 129 ବିମାନର ଉଡ଼ାଣ ବାତିଲ ହୋଇଛି। 32ଟି ଟ୍ରେନ୍ ବିଳମ୍ବରେ ଚାଲିଛି। ଯାତ୍ରା ପୂର୍ବରୁ ଫ୍ଲାଇଟ୍ ବାବଦରେ ଅପଡେଟ୍ ନେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଜିରୋ ଭିଜିବିଲିଟି ଯୋଗୁଁ ଉତ୍ତର ଭାରତ କଲବଲ ହେଉଛି। ସାଟେଲାଇଟ୍ ଚିତ୍ରରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ବିହାରରେ ବିସ୍ତୀର୍ଣ୍ଣ ଅଞ୍ଚଳ କୁହୁଡ଼ିରେ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଏସବୁ ଅଞ୍ଚଳରେ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କମ୍ ଭିଜିବିଲିଟି ଯୋଗୁଁ ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଫଗ୍ ଲାଇଟ୍ ବ୍ୟବହାର କରିବା ପାଇଁ ଏବଂ ପରିବହନ ପରାମର୍ଶ ଉପରେ ଅପଡେଟ୍ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଦିଲ୍ଲୀରେ ଧୂଆଁ ମିଶ୍ରିତ ଘନ କୁହୁଡ଼ି ହେତୁ ସକାଳୁ ସକାଳୁ ଦୃଶ୍ୟମାନ କ୍ଷମତା ଅତି କ୍ଷୀଣ ରହୁଛି। 24 ଘଣ୍ଟାରେ ହାରାହାରି ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI 382 ରହିବା ସହିତ ଦିଲ୍ଲୀର ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟରୁ ଜଣାପଡ଼ୁଛି, 14ଟି ମନିଟରିଂ ଷ୍ଟେସନରେ ଗମ୍ଭୀର ବାୟୁ ଗୁଣବତ୍ତା ରିପୋର୍ଟ ଦେଇଥିବା ବେଳେ ଅନ୍ୟମାନେ ଅତ୍ୟନ୍ତ ଖରାପ ସ୍ଥିତିରେ AQI ରହିଥିବା ରେକର୍ଡ କରିଛନ୍ତି। ଆଜି ମଧ୍ୟ ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ରହିଛି। ଶବନମ ମାଦାନୀ ରହୁଛନ୍ତି ସିଧାସଳଖ ଚିଫ୍ ରିପୋର୍ଟର ଆମ ସହିତ ଦିଲ୍ଲୀରୁ। ଶବନମ, ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଦିଲ୍ଲୀରେ ସ୍ଥିତି ଯେମିତି କାଲି ଥିଲା, ଆଜି ମଧ୍ୟ ସମାନ ସେମିତି ରହିଛି। ବିଭିନ୍ନ ସ୍ଥାନରେ AQIର ଲେଭେଲ 400ରୁ 429 ପର୍ଯ୍ୟନ୍ତ ଯାଇଛି। ସରାଇ ଆଜି ସକାଳେ ଯୋଉଟା CPCB ଦ୍ୱାରା ରେକର୍ଡ କରାଯାଇଛି, ସେଟାକୁ ଯଦି ଆପଣ ଦେଖିବେ ତାହେଲେ ସରାଇ କାଲେ ଖାନରେ 428 ରହିଛି AQI, ଅକ୍ଷରଧାମରେ 420, ରାଓ ତୁଲାରାମ ମାର୍ଗରେ 403, ଆନନ୍ଦ ବିହାରରେ 428, ITO ଏରିଆରେ 429 ରହିଛି। ଏଭଳି ସ୍ଥିତିରେ ଆଜି ସକାଳୁ ହିଁ ଯେଉଁ ଭିଜିବିଲିଟି ଲେଭେଲ ରହିଛି, ସେଟା ପୁରା କମ୍ ରହିଛି। ଆପଣ ଯଦି ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଆପଣଙ୍କୁ ଦେଖେଇବି, ଦିନ 11:30 ହେଲାଣି ଏବଂ ବିଭିନ୍ନ ସ୍ଥାନରେ ଏବେ ବି ଯଦି ଆପଣ ଗାଡ଼ି ଚଳାଚଳ ଦେଖିବେ ତାହେଲେ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ଏବେ ଫଗ୍ ଲାଇଟ୍ ଲଗେଇକି ଗାଡ଼ିକୁ ଚଲାଯାଉଛି ଏବଂ ବିଭିନ୍ନ ସ୍ଥାନରେ ନୋଟିସ୍ ବୋର୍ଡରେ ମଧ୍ୟ ଲାଗିଛି ଯେ ଯେଉଁ ଗାଡ଼ି ଗୁଡ଼ିକରେ POCC ଗ୍ରାଫ 4 ଲାଗି ରହିଛି। ଆପଣ ଯଦି ନୋଟିସ୍ ବୋର୍ଡକୁ ଦେଖୁଥିବେ ତାହେଲେ ଗ୍ରାଫ 4 ର ଏଇଠି ଗ୍ରାଫ 4କୁ ଲଗାଯାଇଛି। PUCC ଯେଉଁ ଗାଡ଼ି ଗୁଡ଼ିକରେ ନାହିଁ, ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ସେ ଗାଡ଼ିକୁ ଦିଲ୍ଲୀ ଭିତରକୁ ଆସିବା ପାଇଁ ବନ୍ଦ କରିଦିଆଯାଇଛି। ପାଖାପାଖି 12,000ରୁ ଅଧିକ ଗାଡ଼ିର ଚାଲାନ ଗତକାଲି କଟିଥିଲା ଏବଂ ଆଜି ମଧ୍ୟ, ଆଜି ଯଦି ସକାଳୁ ଦେଖିବେ ତାହେଲେ ଗାଡ଼ି ଗୁଡ଼ିକରେ ଲାଇଟ୍ ଲାଗିଛି ଏବଂ ଦିଲ୍ଲୀର ଇଏ ଆକାଶ ଆପଣ ଦେଖନ୍ତୁ, ପୁରା ଧୂଆଁ ରହିଛି। ବର୍ତ୍ତମାନ ଆମେ ମଣ୍ଡି ହାଉସ୍ ଅଞ୍ଚଳରେ ରହିଛୁ। ଏଇ ମଣ୍ଡି ହାଉସ୍ ଅଞ୍ଚଳ ଯଦି ଆପଣ ଦେଖିବେ, ପୁରା ଧୂଆଁମୟ ରହିଛି। ଭିଜିବିଲିଟି ଲେଭେଲ ବହୁତ କମ୍ ରହିଛି, ଯାହାଫଳରେ କି ଆଜି ସକାଳୁ ହିଁ ଅନେକ ଗୁଡ଼ିଏ ଫ୍ଲାଇଟ୍କୁ ଡିଲେ କରାଯାଇଛି, ରଦ୍ଦ କରାଯାଇଛି। 32ରୁ ଅଧିକ ଟ୍ରେନ୍ ମଧ୍ୟ ଆଜି ଲେଟ୍ରେ ଚାଲିଛି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, AQI କଥା କୁହନ୍ତୁ କିମ୍ବା ଶୀତ କଥା କୁହନ୍ତୁ, ଏଇ ଶୀତ ଏବଂ ପଲ୍ୟୁସନ ଯୋଗୁଁ ଦିଲ୍ଲୀବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। IMD ତରଫରୁ କୁହାଯାଇଛି ଯେ ଆଗାମୀ 2ରୁ 3 ଦିନ ପାଗ ଏମିତି ହିଁ ରହିବ ଏବଂ 21 ତାରିଖ ଏବଂ 22 ତାରିଖ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି IMD ତରଫରୁ ଏବଂ ଦିଲ୍ଲୀର ଯେଉଁ ତାପମାତ୍ରା, ମିନିମମ୍ ତାପମାତ୍ରା 9 ଡିଗ୍ରୀ ସେଲସିୟସ ଏବଂ ମ୍ୟାକ୍ସିମମ୍ 17 ଡିଗ୍ରୀ ରହିବ। NCR ଏବଂ NCR, Faridabad, Gurgaon, Noida କଥା ଯଦି କହିବା, ସେଠାରେ ମଧ୍ୟ ତାପମାତ୍ରା ଏଭଳି ଭାବେ ରହିବ। ପୁରା ନର୍ଥ ଇଣ୍ଡିଆରେ ଶୀତ ଲହରୀ ସାଙ୍ଗକୁ ଏଭଳି ଭାବେ ଯେଉଁ ପାଗ କରିକି ରଖିଛି, ଯାହାଫଳରେ କି ଯେଉଁ ଶ୍ୱାସଜନିତ ସମସ୍ୟା ନେଇକି ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆହୁରି ଆଗାମୀ 7 ଦିନ ପର୍ଯ୍ୟନ୍ତ ଦିଲ୍ଲୀବାସୀଙ୍କୁ ଏଠାରୁ କୌଣସି ନିସ୍ତାର ମିଳିବ ନାହିଁ ବୋଲି କୁହାଯାଉଛି। ଆସନ୍ତାକାଲି ଏବଂ ପହରଦିନ ମଧ୍ୟ ତାପମାତ୍ରା ଏମିତି ହିଁ ରହିବ ଏବଂ ପାଗ ଏଭଳି ଭାବେ ରହିବ ବୋଲି କୁହାଯାଉଛି। ଯଦିଓ ଆକାଶରେ ମେଘ ମଧ୍ୟ ରହିବ, କିନ୍ତୁ ଯେଉଁ AQI ରହିଛି ସେ କମିବାର ନାଁ ନେଉନି। ବିଭିନ୍ନ ସ୍ଥାନରେ 380ରୁ 429 ପର୍ଯ୍ୟନ୍ତ AQI ରହିଛି, ଯୋଉଟାକି ଭିଜିବିଲିଟି ଲେଭେଲ ସହିତ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଟ୍ରାଫିକ୍ ସ୍ଲୋ ହୋଇଯାଇଛି। ମେଟ୍ରୋଠୁ ଆରମ୍ଭ କରିକି ଫ୍ଲାଇଟ୍ ପର୍ଯ୍ୟନ୍ତ ସବୁ ଯେଉଁ ଯାନବାହନ ରହିଛି ସେଟା ଡିଲେ ଚାଲୁଛି। ତେଣୁକରି CPCB କଥା କୁହନ୍ତୁ, ସରକାରଙ୍କ ତରଫରୁ ବିଭିନ୍ନ ଆଡଭାଇଜରୀ ଜାରି କରାଯାଇଛି ଯେ କେଉଁ ନିୟମ ପାଳନ କରିବେ, କିଭଳି ପାଳନ କରିବେ ଏବଂ ନିଜେ ସୁରକ୍ଷିତ ରହିବେ। କାରଣ ଆମେ ବିଗତ ଦିନରେ ଦେଖିଛେ ଯେ କିଭଳି ଭାବେ ବିଭିନ୍ନ ରାଜପଥରେ ଗାଡ଼ି ଗୁଡ଼ିକ ଗୋଟେ ପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେଣୁକରି ଗାଡ଼ି ଗୁଡ଼ିକରେ ଫଗ୍ ଲାଇଟ୍ ଲଗାଇବା ସହିତ ଗାଡ଼ିର ସ୍ପିଡକୁ ମଧ୍ୟ କମାଇବା ପାଇଁ ଆଡଭାଇଜରୀ ଜାରି କରାଯାଇଛି।
ବିଲକୁଲ, ଯାହା ଆପଣ କହୁଛନ୍ତି, ତେଣୁ ଦିଲ୍ଲୀବାସୀଙ୍କ ପାଇଁ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବା ସତ୍ତ୍ୱେ ବି ନିୟନ୍ତ୍ରଣକୁ ଆସୁନାହିଁ ଦିଲ୍ଲୀରେ ଏକ୍ୟୁଆଇ ରେଟ୍। ଦିଲ୍ଲୀକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଉତ୍ତର ଭାରତ ସ୍ଥିତି ସଙ୍ଗୀନ ରହିଛି। ତାଜା ଚିତ୍ର ସହିତ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଶବନମ ଆଦାନୀ, ଦିଲ୍ଲୀରୁ ଚିଫ୍ ରିପୋର୍ଟର।